ନମସ୍କାର, ଜୟ ଜଗନ୍ନାଥ। ହୋମ୍ କିଚେନ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏକ ନୂଆ ଭିଡ଼ିଓ, ନୂଆ ରୋଷେଇରେ। ଯଦି ଆପଣଙ୍କୁ ଏମିତି ମୋର ଭିଡ଼ିଓ ଦେଖିବାକୁ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ କମେଣ୍ଟଟିଏ କରିଦେବେ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ପ୍ରଥମେ ଆମେ ବାରିଟିକୁ ଝାଡ଼ୁ ମାରି ସଫା କରିନେବା ଆଉ ଚୁଲିଟିକୁ ମଧ୍ୟ ଲିପିକି ଚିକଣ କରିନେବା। ମୁଁ ଚୁଲି ଲଗେଇ ନେଇଛି ଆଉ ରସରେ ପାଉଁଶ ଗୋଳେଇ ଦେଇଛି। ଏବେ ଆମେ ରସ ବସେଇ ସେଥିରେ ଟିକେ ଘିଅ ଦେବା। ଆଜି ଆମେ ଫୁଟା ଜିରା ଫୁଟଣ ଦେଇ ଭାତ ବନେଇବା। ସେଥିପାଇଁ ପ୍ରଥମେ ଘିଅ ଟିକେ ଦେଇଦେବା। ଘିଅ ଯେତେବେଳେ ତରଳିକି ଗରମ ହେଇଯିବ, ସେଥିରେ ଅଳ୍ପ କାଜୁ କିସମିସ୍ ଦେଇଦେବା ଆଉ ଭାଜି ନେବା। କାଜୁ କିସମିସ୍ ଏବେ ଆମର ଭାଜି ହୋଇଗଲାଣି। ତାକୁ ଏବେ ଗୋଟେ ଗିନାକୁ ଆମେ ବାହାର କରିନେବା। ସବୁଗୁଡ଼ା କାଜୁ କିସମିସ୍ ମୁଁ ଏବେ ଗୋଟେ ଗିନାକୁ ବାହାର କରିଦେଇଛି। ଆମେ ୟାକୁ ଲାଷ୍ଟରେ ଦେବା। ଏବେ ଆମେ ଫୁଟଣ ଦେବା। ଫୁଟଣରେ ତେଜପତ୍ର, ଗୋଲମରିଚ, ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ ଫୁଲ ଦେଇ ଫୁଟିଗଲା ପରେ ସେଥିରେ ଆମେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ଅଳ୍ପ ଟିକେ ଲୁଣ ଦେଇଦେବା ସ୍ୱାଦ ଆସିବା ପାଇଁ ଆଉ ଘୋଡ଼େଇ ଫୁଟିବା ପାଇଁ ଛାଡ଼ିଦେବା। ଏପଟେ ଚାଉଳକୁ ପାଛୁଡ଼ିକି ସଫା କରିନେବା। ଗୋଟେ ଗ୍ଲାସ୍ ଚାଉଳ ପାଇଁ 2 ଗ୍ଲାସ୍ ପାଣି ଦରକାର। ମୁଁ 2 ଗ୍ଲାସ୍ ଚାଉଳ ନେଇଛି, ସେଥିପାଇଁ ମୁଁ 4 ଗ୍ଲାସ୍ ପାଣି ଦେଇଛି। ଚାଉଳକୁ ପାଛୁଡ଼ିକି ସଫା କରିନେଇଛି, ତାକୁ ଗୋଟେ କଂସାକୁ ବାହାର କରିନେବା ଆଉ ଚାଉଳକୁ ଧୋଇ ନେବା। ଏବେ ଆମର ପାଣି ଫୁଟିଗଲାଣି। ଏବେ ଆମେ ଚାଉଳକୁ ସେଥିରେ ପକାଇଦେବା। ଟିକେ ଚଟୁ ବୁଲେଇଦେବା, ନହେଲେ ଆମର ଚାଉଳ ତଳେ ଲାଗିଯିବ। ଆଉ ଘୋଡ଼େଇକି ଭାତ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ଭାତ ହୋଇ ଆସିଲାଣି, ଆଉ ଅଳ୍ପ ଟିକେ ହେବାକୁ ଅଛି। ଆମେ ଅଧିକ ଟିକେ ଭାତକୁ ଟେଷ୍ଟି ବନେଇବା ପାଇଁ ସେଥିରେ ମୁଁ ଗୋଟେ ଗ୍ଲାସ୍ କ୍ଷୀର ଦେଇଦେବି। ମୁଁ 2 ଗ୍ଲାସ୍ ଚାଉଳ ବଦଳରେ 3.5 ଗ୍ଲାସ୍ ପାଣି ଦେଇଥିଲି, ଆଉ ମୁଁ ଏବେ ଗୋଟେ ଗ୍ଲାସ୍ କ୍ଷୀର ଦେଇଦେବି। କ୍ଷୀର ଦେଇଦେଲା ପରେ ଆମେ ଭାତକୁ ଭଲସେ ମିଶାଇ ନେବା ଆଉ 2 ମିନିଟ୍ ଅଳ୍ପ ଟିକେ ଛାଡ଼ିଦେବା, ଯେମିତି ଆମର କ୍ଷୀର ମରିଯିବ। କ୍ଷୀର ଏବେ ମରିଗଲାଣି। ସେଥିରେ ଆମେ ଅଳ୍ପ ଟିକେ ଘିଅ ତରୁଳେଇ ଦେଇଦେବା। ଘିଅ ଦେବା ଦ୍ୱାରା ଆମର ଭାତ ଗୁଡ଼ାକ ଗୋଟା ଗୋଟା ରହିବ। ଆଉ ଆଗରୁ ଆମେ ଯେଉଁ କାଜୁ କିସମିସ୍ ଭାଜିକି ରଖିଥିଲେ, ତାକୁ ମଧ୍ୟ ଦେଇଦେବା। ଭାତକୁ ଭଲସେ ମିଶାଇ ନେବା। ଆପଣ କ୍ଷୀର ନଦେଲେ 2 ଗ୍ଲାସ୍ ବଦଳରେ 4 ଗ୍ଲାସ୍ ପାଣି ଦେଇପାରିବେ। ମୁଁ କ୍ଷୀର ନେଇଥିଲି, ସେଥିପାଇଁ ହାଫ୍ ଗ୍ଲାସ୍ ପାଣି କମ୍ ଦେଇଥିଲି, ପରେ କ୍ଷୀର ମୁଁ ଦେଇଥିଲି। ଭାତକୁ ଏବେ ଭଲସେ ମିଶାଇ ଦେଇଛି। ଏବେ ଆମର ଭାତ ହୋଇଗଲାଣି। ତାକୁ ଆମେ ତଳକୁ ଏବେ ଓହ୍ଲେଇ ଆଣିବା। ଘୋଡ଼େଇକି ତାକୁ ଏବେ ଆମେ ତଳକୁ ରଖିଦେବା।
ଗୋଟେ କଡ଼େଇ ଦେଇ ସେଥିରେ ଅଳ୍ପ ତେଲ ଦେବା। ଆଜି ଆମେ ଦହି ବୁନ୍ଦି ବନେଇବା, ସେଥିପାଇଁ ପ୍ରଥମେ ବୁନ୍ଦି ବନେଇବା। 2 ଚାମଚ ବେସନ ନେଇଛି। ବଡ଼ ଚାମଚରେ ମୁଁ 2 ଚାମଚ ବେସନ ନେଇଛି। ସେଥିରେ ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲୁଣ ଦେଇଦେବା। ପାଣି ଦେଇ ଭଲସେ ବେସନକୁ ମିଶାଇ ନେବା। ଆମେ ବେଶୀ ପତଳା କରିବା ନାହିଁ, ନହେଲେ ଆମର ବୁନ୍ଦି ଗୁଡ଼ାକ ଚେପ୍ଟା ହୋଇଯିବ, କି ଅଧିକ ମୋଟା ମଧ୍ୟ କରିବା ନାହିଁ, ନହେଲେ ଆମର ଚଟୁରୁ ବୁନ୍ଦି ଗୁଡ଼ାକ ଖସିବ ନାହିଁ। ଆମେ ସମାନ ରଖିବା, ଯେମିତି ଆମର ଆପେ ଆପେ ବୁନ୍ଦି ଗୁଡ଼ାକ ତଳକୁ ଖସିବ। ଦେଖନ୍ତୁ, ମୁଁ ବୁନ୍ଦି ବନେଇଥିବା ବେସନ ବ୍ୟାଟର ଆମର କେମିତି ଚଟୁରୁ ଆପେ ଆପେ ତା ସେ ଖସି ଯାଉଛି ଅଳ୍ପ ଟିକେ ଟ୍ୟାପ୍ କଲେ। ଏବେ ମୋର ସବୁ ଗୁଡ଼ାକ ବେସନ ପାଣି ଖସିଯାଇଛି। ଆଉ ବୁନ୍ଦି ଦେଖନ୍ତୁ, କାହାକୁ କିଏ ଲାଗିନାହିଁ, କେମିତି ପୁରା ଗୋଟି ଗୋଟି ହୋଇ ପୁରା ସାଇଜରେ ହୋଇଛି। ଏବେ ଆମେ ଗୋଟେ ଜାଲି ଚଟୁ ଦ୍ୱାରା ତାକୁ ଅଳ୍ପ ଲୋଟେଇ ଦେବା। ବୁନ୍ଦି ବେଶୀ ଭାଜି ଖଇରିଆ କରିବା ନାହିଁ। ଅଳ୍ପ ଭାଜିଗଲା ପରେ ଗରମ ତେଲରେ ପକାଇଲା ପରେ, ତେଲ ଗରମ ହେଲେ ହିଁ ଆପଣ ପକାଇବେ, ନହେଲେ ବୁନ୍ଦି ଗୁଡ଼ାକ ଚେପ୍ଟା ହେଇ ଗୋଟେ ସାଙ୍ଗରେ ଆଉ ଗୋଟେ ଲାଗିଯିବ। ଏମିତି ଗୋଟି ଗୋଟି ହେବ ନାହିଁ। ଗରମ ତେଲରେ ପକାଇଲେ ହିଁ ବୁନ୍ଦି ଗୁଡ଼ାକ ଅଲଗା ଅଲଗା ହେବ। ବୁନ୍ଦି ଏବେ ହୋଇଗଲାଣି। ଆମେ ଏବେ ତାକୁ ଗୋଟେ ଗିନାକୁ ବାହାର କରି ରଖିଦେବା। ସେମ୍ ପୁଣି ଥରେ ଆମେ ସେମିତି ପକାଇବା। ଏମିତି 2-3 ଥର କରି ସବୁଗୁଡ଼ାକ ବୁନ୍ଦିକୁ ଆମେ ଛାଣି ନେବା। ଏବେ ମୋର ବୁନ୍ଦି ପୁଣି ଥରେ ଛାଣି ହୋଇଗଲାଣି। ଏବେ ଆମେ ତାକୁ ମଧ୍ୟ ବାହାର କରିନେବା। ସବୁ ଗୁଡ଼ାକ ବୁନ୍ଦି ମୁଁ ଏବେ ଛାଣିକି ବାହାର କରିଦେଇଛି। ଏବେ ଆମେ ସ୍ୱାଦ ପାଇଁ କିଛି ଭେସୁଙ୍ଗା ପତ୍ର ନେବା, ତାକୁ ଏମିତି ଡାଳ ସହ ଛାଣିକି ବାହାର କରିଦେବା। ଆପଣ ଡାଳରୁ ବାହାର କରିକି ମଧ୍ୟ ଛାଣିପାରିବେ। ଏମିତି କରିବା ଦ୍ୱାରା ଆମେ ସହଜରେ ପତ୍ର ଗୁଡ଼ାକୁ ବାହାର କରିବା ପରେ ଆମେ ଡାଳରୁ ତାକୁ ଅଲଗା କରିନେବା। ଭେସୁଙ୍ଗା ପତ୍ର ପକାଇବା ଦ୍ୱାରା ଆମର ସ୍ମେଲ୍ ବଢ଼ିଥାଏ ଆଉ ଖାଇବାରେ ଟେଷ୍ଟ ମଧ୍ୟ ଭଲ ଆସିଥାଏ। ଏବେ ଗୋଟେ କଂସାରେ 2 ଗିନା ଦହି ନେବା ଆଉ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଗୋଟେ ଫିରିକା ସାହାଯ୍ୟରେ ଆମେ ତାକୁ ଦହି ଗୁଡ଼ାକୁ ମିଶାଇ ନେବା। ଏମିତି ମିଶାଇବା ଦ୍ୱାରା ଆମର ଦହିରେ ଥିବା ଗୋଟା ଗୋଟା ଗୁଡ଼ାକ ଭଲସେ ମିଶିଯିବ। ଏବେ ଆମେ ଦହିରେ ଫୁଟଣ ଦେବା। ଗୋଟେ ଚାମଚ ତେଲ ଦେଇଦେବା, ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ପାନମଧୁରୀ, 3ଟା ଶୁଖିଲା ଲଙ୍କା ଆଉ ଅଳ୍ପ ଟିକିଏ ଭେସୁଙ୍ଗା ପତ୍ର ଦେଇ ତାକୁ ଆମେ ଦହିରେ ପକାଇଦେବା। ଫୁଟଣ ଦେଇ ଆମେ ଦହିକୁ ଭଲସେ ମିଶାଇ ନେବା। ରଖିଥିବା ବୁନ୍ଦିକୁ ସେଥିରେ ପକାଇଦେବା। ବୁନ୍ଦି ଗୁଡ଼ାକ ପକାଇ ଆମେ ଗୋଟେ ପିତି ପାତିଆ ସାହାଯ୍ୟରେ ତାକୁ ଟିକେ ଦହିରେ ବୁଡ଼େଇ ଦେବା। ଟିକେ ଶୁଖିଲା ଲଙ୍କା, ଜିରା ପାଉଡ଼ର ଦେଇଦେବା। ଭାଜି ରଖିଥିବା ଭେସୁଣ୍ଡା ପତ୍ରକୁ ସେଥିରେ ଦେଇଦେବା। ଏହାଦ୍ୱାରା ଆମର ଦହି ବୁନ୍ଦି ସୁନ୍ଦର ଦେଖାଯିବା ସହ ଟେଷ୍ଟ ମଧ୍ୟ ବଢ଼ିଯିବ। ଅଳ୍ପ ଟିକେ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେବା, ଆମର ଦହି ବୁନ୍ଦି ସୁନ୍ଦର ଦେଖାଯିବ। ଆଜି ମୁଁ ଆଳୁ ଭଜା ମଧ୍ୟ ବନେଇବି, ସିମ୍ପଲ୍ ଆଳୁ ଭଜା। ସେଥିପାଇଁ ମୁଁ ଅଳ୍ପ ଆଳୁ ନେଇଛି, ତାକୁ ଚାଞ୍ଚିକି ସରୁ ସରୁ କରି କାଟି ନେବା। ଆଳୁ ଏବେ ମୋର କଟା ସରିଗଲାଣି। ଏବେ ଫୁଟେଇବା ପାଇଁ 2ଟା ପିଆଜ ମଧ୍ୟ କାଟିନେବି। ପିଆଜକୁ ମଧ୍ୟ ଆମେ ସରୁ ସରୁ କରି କାଟି ନେବା।
ମୋର ଆଗରୁ କଡ଼େଇରେ ଅଳ୍ପ ଟିକେ ତେଲ ଥିଲା, ଆଉ ଟିକେ ତେଲ ଦେଇଦେବା। ସୋରିଷ ଦେଇ, ସୋରିଷ ଫୁଟିଗଲା ପରେ କାଟି ରଖିଥିବା ପିଆଜକୁ ଦେଇ ଭାଜି ନେବା। ପିଆଜ ଆମର ଅଳ୍ପ କଲର୍ ହୋଇ ଆସିଲେ କାଟି ରଖିଥିବା ଆଳୁକୁ ସେଥିରେ ଦେବା। ଦେଖନ୍ତୁ, ପିଆଜ ଏବେ ଅଳ୍ପ ଭାଜି ହୋଇଗଲାଣି। ଏବେ କାଟି ରଖିଥିବା ଆଳୁକୁ ସେଥିରେ ଦେଇଦେବା। ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବା 1 ଚାମଚ, ଲଙ୍କାଗୁଣ୍ଡ ଅଧ ଚାମଚ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସବୁଗୁଡ଼ାକ ଭଲସେ ମିଶାଇଦେବା।
ଆଉ ଭାତ ତ ମଧ୍ୟ ହେଇଯାଇଛି, ତାକୁ ଥାଳି ଦେଇଦେଲେ ଆମେ।
ଏବେ ଘୋଡ଼େଇକି ଆମେ ଆଳୁ ଭଜା ହେବା ପାଇଁ 10 ମିନିଟ୍ ଛାଡ଼ି ଦେଇଥିଲେ। ଏବେ ଆମର ଆଳୁ ଭଜା ହୋଇଗଲାଣି। ଏବେ ଅଳ୍ପ ମସଲା ଗୁଣ୍ଡ ଦେଇଦେବା ଆଉ ପୁଣି ଥରେ ଭଲସେ ମିଶାଇ ନେବା। ଆଳୁ ଭଜା ଏବେ ଆମର ହୋଇଗଲାଣି। ଏବେ ତାକୁ ଆମେ ତଳକୁ ଓହ୍ଲେଇ ନେବା। ଏବେ ଆମେ ଯାହା ବନେଇଛେ ସବୁଗୁଡ଼ାକ ଏବେ ଆମେ ଗୋଟେ ଥାଳିକୁ ବାହାର କରିନେବା। ଫାଷ୍ଟ ଆମେ ଭାତ ବାହାର କରିନେବା। ଗୋଟେ ଗିନା ରଖି ଆମେ ତା ଦେହରେ ଦହି ବୁନ୍ଦି ମଧ୍ୟ ରଖିନେବା। ଆଳୁ ଭଜା ସାଇଡ଼କୁ ବାହାର କରିନେବା। ଏବେ ଆମର ଖାଇବା ପାଇଁ ଥାଳି ପୁରାପୁରି ରେଡ଼ି ହୋଇଯାଇଛି। ଯଦି ଆପଣଙ୍କୁ ଏମିତି ମୋ ଭିଡ଼ିଓ ଦେଖିବାକୁ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ କମେଣ୍ଟଟିଏ କରିଦେବେ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ମୋ ଭିଡ଼ିଓଟିକୁ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।
ଯାଉଛି।